କଳିଙ୍ଗ ସମାଚାର। ଓଡ଼ିଶା ମୋଟର ଚାଳକ ସଂଘ କୁଚିଣ୍ଡା ଶାଖାର ବାବା ବିଶ୍ୱକର୍ମାଙ୍କର ପୂଜା କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡଠାରେ ନିରାଡମ୍ବର ଭାବରେ ପାଳନ ହୋଇଯାଇଅଛି। କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡର ସଭାପତି ହୃଦାନନ୍ଦ ସାହୁ ଓ ସମ୍ପାଦକ ସୁଭାଷ ସାହୁଙ୍କ ତତ୍ତ୍ୱାବଧାନରେ ସରକାରଙ୍କର କୋଭିଡ-19ର ସମସ୍ତ ନିୟମ ମାନି ସମସ୍ତେ ମାସ୍କ ପିନ୍ଧି ଓ ସାମାଜିକ ଦୂରତ୍ୱ ରକ୍ଷା କରି ପୂଜାରେ ଅଂଶଗ୍ରହଣ କରିଥିଲେ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡର ସମ୍ପାଦକ ଅଛି।
ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡ ୟୁନିୟନର ବିଶ୍ୱକର୍ମା ପୂଜା ନିରାଡମ୍ବର ଭାବରେ ଅନୁଷ୍ଠିତ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଆମର ଆଜି ଯେଉଁ ବିଶ୍ୱକର୍ମା ପୂଜା ହେଉଛି, କୋଭିଡ଼-19ର ଯେତେ ନିୟମ ଅଛି ସେ ଅନୁଯାୟୀ ଆମେ ପୂଜା ବିଧିବଦ୍ଧ ଭାବରେ ପୂଜା କରୁଅଛୁ। ଆମେ ଅନ୍ୟମାନଙ୍କୁ ଆମେ ଆସିବା ପାଇଁ ମନା କରୁଛୁ। ଭିଡ଼ ଗହଳି ଯେଉଁ ଅଛନ୍ତି ସେମାନଙ୍କୁ ବି ସଚେତନ କରୁଛୁ ଯେ କରୋନା ପାଇଁ ତୁମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ, ଇଏ କର। ଆଜି ଆମର କମିଟିରେ ଯେଉଁ ନିୟମ ହେଇଛି ଯେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତ ପୂଜା କରି ଆରାମସେ ସୁରୁଖୁରୁରେ ପୂଜା କରିବୁ।
ମୋର ନାଁ ହେଉଛି ଲିଙ୍ଗରାଜ ବାଗ। ମୁଇଁ କୁଚିଣ୍ଡା ଆମର ଓଡ଼ିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ଅଛି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ବିଶ୍ୱକର୍ମା ପୂଜା କରୁଛନ୍ତି ଓ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ ଅନ୍ୟ ଧରଣର ପୂଜା ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ସାରା ବିଶ୍ୱରେ ଯେପରି କରୋନା ମହାମାରୀ ବ୍ୟାପକ ରୂପରେ ତାର କାୟା ବିସ୍ତାର କରି ଚାଲିଛି, ସେଥିପାଇଁ ଆମେ ସରକାରର ସବୁ ନୀତି ନିୟମକୁ ଆଖି ଆଗରେ ରଖିକିରି ଆମେ ଏଇ ବର୍ଷ ବିଶ୍ୱକର୍ମା ପୂଜାକୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ମାସ୍କ ଲଗେଇକିରି ଆଉ ଯଥା ସରକାରଙ୍କର ନୀତି ନିୟମ ଭିତରେ ରହିକିରି ଆମେ ଯଥା ରୀତି ନୀତିରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଉ ଅଲଗା ବର୍ଷ ଯେପରି ଚାଲେ, ଏଇଟା ଗୋଟେ ଡ୍ରାଇଭରମାନଙ୍କର ଗୋଟେ ଆମର ବଡ଼ ପର୍ବ କହିଲେ ଚଲେ, କିନ୍ତୁ ଏ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି। ସାଧାରଣ ହିସାବରେ ଗୋଟେ ପୂଜା ନାମକୁ ମାତ୍ର ଚାଲିଛି ଆମର ମନ ସନ୍ତୋଷ କରିବା ପାଇଁ। ଯେହେତୁ ଆମେ ଡ୍ରାଇଭର ଲୋକ, ବିଶ୍ୱକର୍ମା ଆମର ହେଉଛନ୍ତି ଆରାଧ୍ୟ ଦେବତା, ସେଥିପାଇଁ ଗୋଟେ ଚାଲିଛି। ଆଉ
ନା ମନୋଜ ରାୟ, କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡ। ଆଉ କରୋନା ଲାଗି ଆମେ ସମସ୍ତେ ମାସ୍କ ପିନ୍ଧିକିରି ଆସିଛୁ, ଦୂରତା ସବୁ ଆମେ ରକ୍ଷା କରୁଛୁ। ଆଉ ସବୁ ବର୍ଷ ଲେଖେ ଏଇ ବର୍ଷ ବିଶ୍ୱକର୍ମା ପୂଜା ଫିକା ପଡ଼ିଯାଇଛେ। ଆମେ ଆମର ମିଟିଂରେ ବି ପାସ୍ ହେଇଛି ବିଶ୍ୱକର୍ମା ପୂଜା କରବାର୍ ଲାଗି। ସରକାର ନିୟମ ଆମେ ମାନୁଛୁ।
ଅନ୍ୟ ବର୍ଷ ଅପେକ୍ଷା ଏବର୍ଷ ପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଛି। ସମସ୍ତ ରୀତିନୀତି ଅନୁସାରେ ବାବା ବିଶ୍ୱକର୍ମା ଭଗବାନଙ୍କ ପୂଜା ପୂଜକ ପୂର୍ଣ୍ଣଚନ୍ଦ୍ର ଦାସ କରିଥିବା ବେଳେ କର୍ତ୍ତା ଭାବରେ ପ୍ରକାଶ କୁମାର ମହାପାତ୍ର ଦାୟିତ୍ୱ ସମ୍ପନ୍ନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।